ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ନାମ ତାଙ୍କର ଚକେଇ ଦାସ। ତାଙ୍କର ଇଚ୍ଛା ହେଲା ଉତ୍କଳ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଓ ଶ୍ରୀକ୍ଷେତ୍ରରେ ରହି ସବୁଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କଲେ ଓ ମହାପ୍ରସାଦ ସେବନ କଲେ। ଯାହା ଭିକ୍ଷା ମାଗି ରଖିଥିଲେ ସବୁ କିଛି ଦିନ ପରେ ସରିଗଲା। ତାପରେ ସେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତ ମହାପ୍ରସାଦ ଖାଇବାକୁ ପଇସା ନାହିଁ। ଏ ପଣ୍ଡାମାନେ ମୋତେ ମାଗଣା ମହାପ୍ରସାଦ ଦେବେନି। ମୋତେ କିଛି ଉପାୟ ଦିଅ। ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ଲାଭ ପଇସାରେ ମହାପ୍ରସାଦ ଖାଇପାରିବି। ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଲାଭ ପଇସାରେ ମୋର ମହାପ୍ରସାଦ ଖାଇପାରିବୁ।
ସେ ସିଂହଦ୍ୱାର ସମ୍ମୁଖରେ ସେହିପରି କଲେ। ପାନ ଭାଙ୍ଗି ବିକ୍ରି କଲେ ଆଉ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁରଙ୍କର ପାନ ଖାଇବାରେ ଇଚ୍ଛା ହେଲା। ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ବାଳକ ବେଶରେ ପାନ ଖାଇବାକୁ ଚାଲିଲେ। ଚକେଇ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତି ନାହିଁ, କଡ଼ା ପାନ ମୁଣ୍ଡ ଘୁରାଇବ। ପିଲା ଦିଜଣ କହିଲେ, ଆମ ପାଇଁ ଅଲଗା ପାନ ଦିଅ, ପାନରେ ଚନ୍ଦନ ଲଗେଇ ଗୁଆ ଦେଇଦିଅ, ଯଦି ଅଳେଇଚ, ଗୁଜୁରାତି, ଲବଙ୍ଗ ଅଛି ତେବେ ଦିଅ। ବୁଢ଼ା ସେହିପରି ପାନ ପିଲାଙ୍କୁ ଦେଲା। ପିଲାଏ ପାନ ଖାଇ ପଳେଇଲେ। ବୁଢ଼ା ପଇସା ମାଗିବାରୁ ସେମାନେ କହିଲେ, ଆମ ବାପା ଦେବେ। ଏହିପରି 2 ମାସ ହେଇଗଲା, ହେଲେ ବୁଢ଼ା ତାର ପାନ ପଇସା ପାଇପାରିଲା ନାହିଁ। ସେ ପିଲାଙ୍କୁ ପଚାରିଲା, ତୁମ ବାପା ଦେଖିବାକୁ କିପରି? ପିଲାଏ କହିଲେ, ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚାମର ପଡୁଥିବ, ଛତି ଥିବ, ଏହିପରି ଆସିବେ ଆମ ବାପା। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁର ଦୁହେଁ ପାନ ଖାଇବାକୁ ଆସିଲେ। ବାବାଜୀ ସେମାନଙ୍କୁ ପାନ ଦେବାକୁ ମନା କରିଦେଲେ। କହିଲେ, ତୁମେ ଆଗ ମୋ ବାକି ପଇସା ଦିଅ, ତାପରେ ପାନ ଖାଇବ, ନହେଲେ ତୁମ ଗାମୁଛା ଦୁଇଟି ଦେଇକି ଯାଅ, ମୁଁ ପାନ ଭାଙ୍ଗିଦେବି। ସେହିପରି ହେଲା। ବାବାଜୀ ଗାମୁଛା ରଖି ପାନ ଭାଙ୍ଗିଦେଲା। ଠାକୁରମାନେ ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ବେଳେ ଭୋଗ ମଣ୍ଡପରେ ପୂଜା ହେଲା। ହେଲେ ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଗୀତ ଗୋବିନ୍ଦ, ଖଣ୍ଡୁଆ ପାଟ, ଉତ୍ତରୀୟ ନାହିଁ। ଖୋଜା ଚାଲିଲା, ମିଳିଲାନି। ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଲାଗି କରିଥିଲୁ, ଏବେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତିନି। ରାଜାଙ୍କୁ ଏକଥା ଜଣାଗଲା। ରାଜା ଆସୁଛନ୍ତି, ପାଟ ପଟୁଆରରେ ହାତୀ ଉପରେ ବସିଛନ୍ତି, ଆଲଟ ଚାମର ପଡୁଛି, ବାଜା ବାଜୁଛି। ସିଂହଦ୍ୱାର ନିକଟରେ ପହଞ୍ଚିଲେ। ବାବାଜୀ ଦେଖିଲେ, ପିଲା ଦିଜଣ କହିବା ଅନୁସାରେ ଇଏ ସେମାନଙ୍କ ବାପା। ରାଜା ହାତୀରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ବାବାଜୀ ବାଟ ଓଗାଳିଲେ ଓ କହିଲେ, ମୋ ବାକି ପଇସା ଦିଅ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଣ ବାକି ପଇସା ତୁମର? ବାବାଜୀ କହିଲେ, ତୁମର ଦୁଇ ପୁଅ ମୋଠାରୁ 2 ମାସ ହେଲା ପାନ ଖାଉଛନ୍ତି। ପଇସା ମାଗିବାରୁ କହୁଛନ୍ତି ବାପା ଦେବେ। ରାଜା ପଚାରିଲେ, ପିଲା ଦିଜଣ ଦେଖିବାକୁ କିପରି? ବାବାଜୀ କହିଲେ, ଜଣେ କଳା ଆଉ ଜଣେ ଗୋରା। ରାଜା କହିଲେ, ପ୍ରମାଣ କଣ ଅଛି ସେମାନେ ମୋ ପୁଅ ବୋଲି? ବାବାଜୀ କହିଲେ, ଅଛି, ତାଙ୍କର ଗାମୁଛା ଦିଟା ରଖିଛି, ପଇସା ଦେଲେ ସେ ଗାମୁଛା ନେବେ। ରାଜା କହିଲେ, ଦେଖି ସେ ଗାମୁଛା। ବାବାଜୀ କହିଲେ, ସେ ପାନ ପିଢ଼ା ଉପରେ ରଖିଛି। ରାଜା ସେ ଗାମୁଛା ଦେଖି କାନ୍ଦି ପକାଇଲେ ଆଉ ବାବାଜୀଙ୍କ ପାଦ ତଳେ ପଡ଼ି କହିଲେ, ତୁମେ କେତେ ତପ କରିଥିଲ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ତୁମ ପାନ ଖାଇଲେ। ଏବେ କୁହ, ତୁମର କେତେ ପଇସା, ମୁଁ ଦେବି। ବାବାଜୀ କହିଲେ, ପ୍ରଭୁ ମୋ ପାନ ଖାଇଲେ, ମୁଁ ପଇସା ନେବିନି। ଏଇଠି ମୋତେ ଗୋଟେ ଘର ଦିଅ, ମୁଁ କେବଳ ପ୍ରଭୁଙ୍କ ପାଇଁ ପାନ ଭାଙ୍ଗିବି, ଆଉ କାହାକୁ ଦେବିନି। ଆଉ ସବୁଦିନ ମୋ ପାଇଁ ମହାପ୍ରସାଦ ଖାଇବାର ବ୍ୟବସ୍ଥା କର। ସେଇଆ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କୁ ଏକ ଘର ତୋଳାଇ ଦେଲେ। ତାହା ଏବେ ବଡ଼ ଛତା ମଠ, ଯେହେତୁ ବାବାଜୀ ଛତା ଧରି ପାନ ବିକୁଥିଲେ।